ଦିନର ବାସି ପଖାଳ ଥିଲା ତ ବାସି ପଖାଳ ଦୁଇଟା ଭଜା ଟିକେ ଖାଇ ଦେଇକିରି କେତେବେଳେ ମୋ ଆଖିକି ନିଦ ଲାଗିଯାଇଛି ମୁଁ ବି ଜାଣିପାରୁନି। ତାପରେ ମୁଁ ଶୋଇଛି, ଉଠିଲା ବେଳକୁ ପାଖାପାଖି 1 ବାଜିଲାଣି। ଆରେ ହେ, ମୁଁ ତ ଆଜି ରୋଷେଇ କରିନି। ମୋ ଶାଶୁ ଡାକିଲେ, କହିଲେ, ଆରେ ତୁ ଆଜି ତୁ ଆମକୁ ଖାଇବାକୁ ଦେବୁନି ନା କ'ଣ? ଆଉ ତୁ ତ ଖାଇଦେଲୁ, ଆମକୁ ତ ଦେଇନୁ। ମୋ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା, ମୁଁ କ'ଣ କରିବି? ଯେ ରୋଷେଇ ହେଇନି, ସେ ତାଙ୍କୁ ଭୋକ ବି କରିବଣି, ସେଥିପାଇଁ ନହେଲେ ସେ କହିନଥାନ୍ତେ। ତ ମୁଁ କହିଲି, ବୋଉ ତୁମେ ବ୍ୟସ୍ତ ହୁଅନା, ମୋତେ ଘଣ୍ଟାଏ ସମୟ ଦିଅ, ମୁଁ ଘଣ୍ଟାଏ ଗୋଟେ ଘଣ୍ଟା ଭିତରେ ରୋଷେଇ କରିଦେଉଛି। ନା, ଘଣ୍ଟାଏ ଭିତରେ ରୋଷେଇ କରିବୁ? ଚେଷ୍ଟା କରିବି ତା ଭିତରେ, ତାରି ମାନେ ଘଣ୍ଟାଏ ଭିତରେ କରିବା ପାଇଁ, ତାଠୁ ଆଉ ଡେରି କରିବିନି। ମୋତେ ବହୁତ ଖରାପ ଲାଗୁଥିଲା। ଆଉ ଅବଶ୍ୟ ସେମାନେ ସକାଳୁ ଜଳଖିଆ ଖାଇଥିଲେ, ମୁଁ ତ ସକାଳୁ କିଛି ଖାଇନଥିଲି, ତ ପଖାଳ ଥିଲା। ତ ତଥାପି ମଧ୍ୟ ସେଇଟା ମୁଁ ମୋର ଗୋଟେ ବଡ଼ ଭୁଲ ବୋଲି ମୁଁ ଭାବିଲି, କାହିଁକିନା ମୁଁ ଖାଇ ଦେଇଛି, ତାଙ୍କ ଖାଇବାଟା ବି ଭାବିବା କଥା। ହେଲେ ମୁଁ କ'ଣ କରିବି, ନିଦ ତ ଲାଗିଯାଇଛି, ମୁଁ ତ ଶୋଇପଡ଼ିଛି। ଆଉ ତାପରେ ଆଉ ମାନେ ଆଉ ବସିବାକୁ ମୋତେ ମାନେ ଭାବିବା ପାଇଁ ବି, ଚିନ୍ତା କରିବା ପାଇଁ ବି ସମୟ ମିଳିଲାନି, କ'ଣ କରିବି। ତାପରେ ସାଙ୍ଗେ ସାଙ୍ଗେ ସବୁ ପରିବାପତ୍ର ଆଗେ କଟାକଟି, ପରିବାପତ୍ର କାଟିବା, ମସଲା ମାନେ ସବୁ ରେଡ଼ି କରିବାକୁ ହିଁ ସମୟ ଲାଗିବ ନା, ରୋଷେଇ ତ ବେଶୀ ସମୟ ନାହିଁ। ତ କ'ଣ କଲି, ସବୁ ପଣସ ଟିକେ ଥିଲା, ପଣସକୁ କାଟିଦେଲି। ପ୍ରଥମେ ଆଗ ଭାତ ବସେଇଦେଲି, ଭାତଟା ବସିଯାଉ, ତାପରେ ଦେଖିବା କ'ଣ ହେଉଛି। ତାପରେ ଭାତଟା ବସି ସାରିଲା ପରେ ତାପରେ ଏପଟେ କ'ଣ କଲି ନା, ମୁଁ ମସଲା ପଣସ ବି କାଟି ଦେଇଥିଲି। ପଣସକୁ କାଲି କରିଥିଲି ଡାଲମା, ଆଉ ଟିକେ ପଣସ କାଟିଦେଲି। ତ ପଣସ କାଟିବା ତ କେତେ ମାନେ ଡିଫିକଲ୍ଟ ଆପଣମାନେ ଜାଣିଥିବେ, ହାତରେ ଅଠା, ସବୁଆଡ଼େ ଅଠା। ତଥାପି ମଧ୍ୟ ଯାହା ହଉ ତରତର କରି କାଟିଲି, ଭୟ ବି ଲାଗୁଛି ହାତ ବି କଟିଯିବ କାଳେ। ଯାହା ବି ହଉ ଜଲ୍ଦି ମାନେ ରୋଷେଇ କରି ତାଙ୍କୁ ଦେବାର ବି ଗୋଟେ ମାନେ ଦେବି, ମୋତେ ବି ଭଲ ଲାଗୁନି। ତ ପାଣି ବସେଇ ଦେଇଥିଲି, ଟିକେ ପାଣିରେ ଲୁଣ ହଳଦୀ ପକାଇକିରି ଆଗେ ଟିକେ ସେ ପଣସକୁ ଟିକେ ସିଝେଇ ଦେଲି। ତାପରେ ଏପଟେ ଟିକେ ଗରମ ମସଲା ମୋର ସରିଯାଇଥିଲା, ତ ଗରମ ମସଲା ବି ଟିକେ ରେଡ଼ି କରିଦେଲି। କାହିଁକିନା ଯାହା ସବୁ ଗରମ ମସଲା, ଗୋଟେ ଘର ତିଆରି ଗରମ ମସଲା ହିଁ ବ୍ୟବହାର କରେ। ଗରମ ମସଲା ହିଁ ତାକୁ ଟିକେ ଅଳ୍ପ ଟିକେ ଉଷୁମ କରିକି ତାକୁ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼ିଦେଲି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ତାପରେ ଏଇଠି ମୁଗ ଡାଲି ଭାଜି, କାହିଁକି ମୁଗ ଡାଲିଟା ଜଲ୍ଦି ବି ହେବ। ତାପରେ ମୁଗ ଡାଲିଟା ମୋ ଘରେ ସମସ୍ତେ ହିଁ ଭଲ ପାଆନ୍ତି ଟିକେ, ତେଣୁକରି ମୁଗ ଡାଲିଟାକୁ ମୁଁ ଆଗ ଟିକେ ମାନେ ଭାଜି ଦେଇକିରି ଗୋଟେ ପ୍ରେସର୍ରେ ବସେଇଦେଲି। ପ୍ରେସର୍ରେ ଜଲ୍ଦି ହେବ ତ ପ୍ରେସର୍ରେ ବସେଇଦେଲି। ପ୍ରେସର୍ରେ ଟିକେ ପାଣି ଦେଇକିରି ମୁଗକୁ ଧୋଇ ଦେଇକିରି ଦେଇଦେଲି। ସେଥିରେ ଲୁଣ, ହଳଦୀ, ଟମାଟୋ, ଅଦା, କଞ୍ଚା ଲଙ୍କା ଟିକେ ପକାଇକି ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ଯେମିତି, ଗୋଟିଏ ସିଟି ଦେଲା, ତାପରେ ତାକୁ ମୁଁ ବାହାର କରିଦେଇଥିଲି। ଆଉ ତା ଭିତରେ ମୁଁ ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଜିରା ଲଙ୍କା ବି ଭାଜି ଦେଇଥିଲି, ତାକୁ ବି ଗୁଣ୍ଡ କରିଦେଲି। କାହିଁକିନା ଟିକେ ଟମାଟୋ ଖଟା କରିବି। ଟମାଟୋ ମୋ ଶାଶୁ ଟିକେ ଖଟା ଖାଇବାକୁ ଭଲ ପାଆନ୍ତି, ସେ ତାଙ୍କର ମାନେ ଭାତ ଖାଇଲା ବେଳେ ଟିକେ ଖଟା ହିଁ ଟିକେ ଦରକାର। ଆଇଦର ଯଦି କିଛି ନଥିବ ତାହେଲେ ସେ କମଳା ଟିକେ ବା ଲେମ୍ବୁ ଟିକେ ବା ଆଚାର କିମ୍ବା ଆମ୍ବୁଲ ଯାହା ବି ହଉ, ଟିକେ ଖଟା ଟିକେ ଯେମିତି ହେଲେ ଟିକେ ଖାଇବେ। ତେଣୁ ଟମାଟୋ ତ ଭଲ ପାଚିଲା ଟମାଟୋ ଏବେ ମିଳୁଛି, ବହୁତ ମାନେ ଶସ୍ତା ହେଇଗଲାଣି ଟମାଟୋ, ପ୍ରାୟ 5 10 ଟଙ୍କା ନା କ'ଣ ଏମିତି। ତ ଟମାଟୋକୁ ମୁଁ ଭାବିଲି ଖଟା ଟିକେ କରିଦେବା, କରିଦେଲେ ସେ ଖାଇଦେବେ। ଆଉ ତ ଏଇଠି ମୁଁ ମସଲା ଗୁଣ୍ଡ କରିଦେଇକିରି ଏଠି କ'ଣ କଲି ଦେଖନ୍ତୁ, ପଣସକୁ ତାକୁ ମୁଁ କ'ଣ କଲି, ପିଆଜ, ରସୁଣ, ଅଦା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। କେବଳ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ଦରଦର ଛେଚା କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ପଣସରେ କ'ଣ କରିବି ନା ଟିକେ ଅଲଗା ପ୍ରକାର ଟିକେ ତରକାରୀ କରିବି। ଆଉ ସବୁଦିନ ସବୁବେଳେ ଗୋଟେ ପ୍ରକାର ତରକାରୀ କଲେ ହିଁ ଖାଇବା ପାଇଁ ବି ଭଲ ଲାଗିବନି। ତା ପାଇଁ ଟିକେ ମସଲା ଗୁଣ୍ଡ ଏଇଠି ନେଇଛି, କ'ଣ ନା ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା, ଏମିତି ଟିକେ ମସଲା ଗୁଣ୍ଡ ମସଲା। ଆଉ ସେଥିରୁ ଏଇ ଯେଉଁ ଅଦା ରସୁଣ, ପିଆଜ, ରସୁଣ, ଅଦା ବଟାରୁ ଟିକେ ତାକୁ ଦେଇଦେଲି। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା, ସରି ବେସନ। ତାକୁ ପକାଇକି ତାକୁ ଭଲ ଭାବରେ ମାନେ ଗୋଳେଇ ଦେଲି। ମାନେ ଏଥିରେ ମୁଁ ପାଣି ଦେଇନି, ସେ ସେଇ ଯେଉଁ ସିଝା ହେଇଥିଲା ଯେତିକି ସେଇଥିରେ ହିଁ ହେଇଗଲା। ତାକୁ ଭଲ ଭାବରେ ଶୁଖା ଶୁଖା କରି ତାକୁ ଭଲ ଭାବରେ ଚକଟି ଦେଲି।
ତାପରେ କଢ଼େଇରେ ଏଇଠି ସୋରିଷ ତେଲ ପକାଇଦେଲି। ଏ କଢ଼େଇଟାରେ ମୁଁ ଛଣାଛଣି କରୁଛି। ଏଇଟା ପୁରାପୁରି ମାନେ ଇଏ ହେଇଯାଇଛି, ମାନେ କଳା ପଡ଼ିଯାଇଛି। ତାକୁ ଭାବିଛି କେମିତି କ'ଣ ତାକୁ ଛଡ଼େଇବି। ତାକୁ ଗରମ ମାନେ ଆଗ ମାନେ ସୋଢ଼ା ପକାଇକି ତାକୁ ଫୁଟେଇ ଦେଲେ ପାଣିରେ, ମେ ବି ସେଇଟା ବୋଧେ ସବୁ ଘଷାଘଷି କଲେ ଛାଡ଼ିଯିବ କି କ'ଣ। ଆଉ ତାପରେ ତେଣୁ ଦେଖାଯାଉନି ବି, ଭଲ ଦେଖାଯାଉନି ଆଖିକି। କ'ଣ କରିବି? ଯାହା ହଉ, ଯେତେବେଳେ ଟିକେ ସମୟ ମିଳିଲେ ତାକୁ ସଫାସଫି କରିଦେବି। ତାପରେ ଏଇଠି ଗରମ ସୋରିଷ ତେଲ ଗରମ ଦେଇ ଦେଇଥିଲି, ସୋରିଷ ତେଲରେ ହିଁ କଲି। ତାପରେ ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲ ତାତିଗଲା ପରେ ତାକୁ ବି ଗୋଟି ଗୋଟି କରି ପକାଇ ଦେଇକରି ସେଇଠି ତାକୁ ଭାଜିଲା ଭଳିଆ ତାକୁ ଭାଜିଦେଲି। ଏପଟେ କଢ଼େଇରେ ଆଉ ଟିକେ ତେଲ, ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲଟା ଯେମିତି ତାତିଗଲା, ସେଥିରେ ଟିକେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଫୁଟଣ ଫୁଟେଇଦେଲି। ଆଚ୍ଛା, ଫୁଟଣ ଫୁଟେଇ ଦେଇକି ସେଠି ଯେଉଁ ଡାଲିଟା ମୋର ହେଇଯାଇଥିଲା, ଆଉ ସେ ଡାଲିଟାକୁ ବଘାରିଦେଲି। ଆଉ ଏମିତି ଏପଟ ସେପଟ କରି କରିବା, ଜଲ୍ଦି ଜଲ୍ଦି ସରିବ। ଭାତ ବି ସେପଟେ ବସିଛି, ତେଣୁ ଗୋଟେ ଗୋଟେ କାମ ମାନେ ସାରିଦେବା। ତା ଭିତରେ ଗୋଟେ ମଞ୍ଜା ଆଣିଛନ୍ତି ହଜବେଣ୍ଡ, ମଞ୍ଜା ଆଣିଥିଲେ। କହିଲେ ମଞ୍ଜା ଟିକେ ରାଇ କର, ଖାଇବା ଭଲ ଲାଗିବ। ତାଙ୍କୁ ମଞ୍ଜା ଟିକେ ଭଲ ଲାଗେ। ତ ମଞ୍ଜା ମୋ ଶାଶୁ କାଟିକିରି ରଖିଦେଇଥିଲେ। ତ ମୋତେ ଆଉ ଟିକେ ମାନେ ହାଲକା ଲାଗିଲା, ନହେଲେ ମଞ୍ଜା କାଟିବାଟା ଜାଣିଛନ୍ତି କେତେ ସମୟ, ଟାଇମ୍ ଟେକିଂ। ତ ତା ଭିତରେ କ'ଣ ହେଲା ନା, ଏଇଠି କଢ଼େଇରେ ମୁଁ ଏଠି ତେଲ ଦେଇ ଦେଇଥିଲି। ମୋର ସେ ପଣସ କଠା ଭଜା ହେଇଗଲା ସବୁ। ତାପରେ କଢ଼େଇରେ ତେଲ ଫୁଟଣ ଦେଇଦେଲି। ଦେଇ ସାରିଲା ପରେ ବଳକା ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟ ଥିଲା ଟିକେ, ତାକୁ ଦେଇଦେଲି। ତାକୁ ଟିକେ ଦେଇ ଜାରିଦେଲି। ଜାରି ସାରିଲା ପରେ ତାପରେ ମସଲାଟା ଟିକେ ଜାରି ହେଇଗଲା ଅଳ୍ପ ସମୟ, ମାନେ ଅଳ୍ପ ଆରି ଭିତରେ ମୋର ପାଖାପାଖି ମାନେ 20-25 ମିନିଟ୍ ଚାଲିଗଲାଣି। ତେଣୁ ମସଲାଟା ଜାରି ହେବା ଭିତରେ ମୁଁ କ'ଣ ଟମାଟୋକୁ ଧୋଇ ଦେଇକରି ଖଟା କରିବି, ପ୍ଲସ୍ ଏଇଠି ମସଲାରେ ହିଁ ଦେବି। ତେଣୁ ତାକୁ ସବୁ ଟମାଟୋକୁ ସବୁ କାଟିଦେଲି। ଆଉ ଆପଣମାନଙ୍କୁ କ'ଣ କେତେ, ଅବଶ୍ୟ ମୋତେ ଜଲ୍ଦି ଜଲ୍ଦି ରୋଷେଇ ମୁଁ କରିଦେବି, କିନ୍ତୁ ଏଇ ଯେଉଁ ମସଲା ମସଲି କଟାକଟି ବଟା ଏଇସବୁ ଟିକେ ଟାଇମ୍ ଟେକିଂ। ଏଇସବୁ ସବୁ ଜିନିଷ ରେଡ଼ି ହେଇଗଲେ ରୋଷେଇ କରିବାଟାକୁ ଏତେ ସମୟ ହିଁ ଲାଗେନି। ତ ଆକୁ ସବୁ ପ୍ରିପାରେସନ୍ କରିବା ପାଇଁ ହିଁ ସମୟ ହିଁ ଟିକେ ଲାଗିଥାଏ। ତା ଭିତରେ ଏଇଠି ପିଆଜ, ରସୁଣ, ଅଦା ସେ ମସଲାଟା ଟିକେ ଜାରି ହେଇଗଲା। ତ ଟମାଟୋ ଏଇଠି ଦେଢ଼ଟା ଟମାଟୋ ତାକୁ ମୁଁ କାଟିକି ଦେଇ ଦେଇଥିଲି। ତା ସହିତ ସେଇ ପାଣିଟା ଯେଉଁ ମସଲା ଜାର ଧୋଇଥିଲି, ତା ସେ ପାଣିକି ଦେଇଦେଲି। ତା ସହିତ ଟିକେ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ତାପରେ ଟିକେ କିଚେନ୍ କିଙ୍ଗ ମସଲା ଟିକେ, ଏମିତି ସବୁ ଟିକେ ଦେଇ ଦେଇକିରି ଲୁଣ ହଳଦୀ ପକାଇ ଦେଇକିରି ସେ ମସଲାକୁ ଟିକେ ଭଲ ଭାବରେ କଷିଦେଲି। କଷି ଦେଇକି ତାକୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେଲି। ମସଲାଟା ଜାରି ହେବ। ତା ଭିତରେ ମୁଁ ଏପଟେ ଖଟା ଟିକେ କରିଦେବା। ତ ଏଇଠି ମୁଁ ଆଉ ଟିକେ ତେଲ ପକାଇଦେଲି। ତେଲଟା ସୋରିଷ ତେଲ, ସୋରିଷ ତେଲ ତାତିଗଲା। ତ ସେଥିରେ ଟିକେ ହେଙ୍ଗୁ, ଫୁଟଣ ଆଉ ପକାଇଦେଲି। ଫୁଟିଗଲା ପରେ ଗୋଟେ ଲଙ୍କା ପକାଇଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କା ଛେଚା କରିଥିଲି। ଏଥିରେ ମୁଁ ପିଆଜ ଫିଆଜ, ମୋତେ ଖଟାରେ ଟିକେ ପିଆଜ ପକାଇବାକୁ ବା ପିଆଜ ରସୁଣ ପକାଇବାକୁ ଭଲ ଲାଗେନି। ତେଣୁକରି ମୁଁ ଅଦା କଞ୍ଚା ଲଙ୍କା ଛେଚା ତାକୁ ଦେଇଦେଲି, ଭୃସଙ୍ଗ ପତ୍ର ଦେଇଦେଲି, ତାକୁ ଭଲ ଭାବରେ ଟିକେ ଜାରିଦେଲି। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି, ପାଖାପାଖି 4-5ଟା ଟମାଟୋ ହେବ, ତାକୁ ଦେଇ ଦେଇକରି ଲୁଣ ହଳଦୀ ଆମ ସ୍ୱାଦ ମୁତାବକ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଆଗ ଟିକେ କଷିଦେଲି। କାରଣ ଟମାଟୋଟାକୁ ଭଲ ଭାବରେ କଷିଦେଲେ ତା'ର କଞ୍ଚାର ଯେଉଁ ସ୍ମେଲଟା ଚାଲିଯିବ, ତା ସହିତ ତା'ର ପାଣିଟା ବି ହିଁ ମରିଯିବ। ତାପରେ ଯେଉଁ ପାଣିଟା ଦେଇକରି ତାକୁ ଫୁଟେଇବେ, ତ ସେ ଖଟାଟା ଭାରି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ତାପରେ କ'ଣ ହେଲା ନା, ତା ଭିତରେ ମଝିରେ ମଝିରେ ମସଲାଟାକୁ ବି ଦେଖିବାକୁ ପଡ଼ିବ, ଭାତଟାକୁ ବି ଦେଖିବାକୁ ପଡ଼ିବ। ଭାତଟା ପାଖାପାଖି ହେଇ ଆସିଲାଣି। ଭାତଟା ଗାଳିବା ମାନେ ହେଇ ଗାଳିଦେବ। ତ ଏଠି ମୋ ମସଲାଟା ମାନେ କଷି ଆସିଲା, କଷି ହେଇଗଲାଣି। ଆଉ 4-5 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ମସଲାଟା ଏଇଠି ଭଲ ଭାବରେ କଷି ହେଇକି ପୁରା ତେଲଟା ଛାଡ଼ିଗଲାଣି। ତ ଏଥିରେ କ'ଣ କଲି ନା, ଗରମ ପାଣି ରଖିଥିଲି, ଇଣ୍ଡକ୍ସନରେ ଗରମ ପାଣି ବସେଇଥିଲି ଆଉ ଗରମ ପାଣି ସେଥିରେ ଦେଇଦେଲି। ଗରମ ପାଣି ଦେଇଦେଲି। ଏପଟେ ମାନେ କହିବାକୁ ଗଲେ ଦୁଇ ହାତ ଚାଲିଛି ଚାଲିଥିଲା। ତ ଆଉ ଭୋକ ଲାଗିଲାଣି ବୋଲି ମଝିରେ ଶାଶୁ ଆସିକିରି ମୋତେ ପଚାରି ସାରିଲେଣି, ସରିଲାଣି ନା ନାହିଁ? ମୁଁ କହିଲି, ହଁ ବୋଉ, ସରିଲାଣି, ଆଉ ଖାଲି ଟିକେ ମଞ୍ଜା ଟିକେ କରିଦେଲେ ମୋର ହେଇଯିବ, ଆଉ ତୁମେ ବସ, ଆଉ ମଞ୍ଜାଟା ପ୍ରେସରରେ କରିବି, ସାଙ୍ଗେ ସାଙ୍ଗେ ହେଇଯିବ। ତ ତା ଭିତରେ ଆମର ପଡ଼ୋଶୀ ଜଣେ ସେ ପିତା ଶାଗ ଟିକେ ଭାଜିଥିଲେ, ଆଣିକି ଦେଇ ଦେଇଥିଲେ। ତା ସହିତ କାକୁଡ଼ି ମୁଁ କାଟିକି ରଖିଦେଇଥିଲି। ତ ଏଠି ମୋର ଖଟାରେ ମାନେ ପାଣି ମରିଗଲା ପରେ ମୁଁ ସେଥିରେ ଆଉ ଟିକେ ଗରମ ପାଣି ଦେଇଦେଲି, ଆଉ ଟିକେ ଚିନି ଦେଇକିରି ତାକୁ ଗୋଳେଇ ଦେଇକିରି ଘୋଡ଼େଇ ଦେଲି, ଆଉ ଟିକେ ଆମ୍ବ କଷିଆ ଅଦା ପକାଇଦେଲି। ବାସ୍, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେଲି। ଆଉ ତାରି ଭିତରେ ମୋର ଏଠି ମସଲାଟା ମୁଁ ଦେଖେ କ'ଣ ହେଉଛି, ମସଲାଟା କେମିତି କ'ଣ। ମସଲାଟା ତ କଷି ହେଇଯାଇଥିଲା। ତ ସେଥିରେ ମୁଁ କ'ଣ କରିଥିଲି ନା ପାଣି ଦେଇ ଦେଇଥିଲି। ବାସ୍, ପାଣିଟା ଯେମିତି ଫୁଟିଗଲା, ମାନେ ମସଲା ପାଣି ଫୁଟିଗଲା ପରେ ଏଠି ଯେଉଁ ଭାଜିଥିଲି ଆମର ପଣସ କଠାକୁ ତାକୁ ଦେଇ ଦେଇକି ତାକୁ ଘୋଡ଼େଇ ଦେଲି। ତାପରେ ଏଠି ଦେଖନ୍ତୁ, ମୋର ସେପଟେ ତରକାରୀ ବସିଲା, ଏପଟେ ବସିଗଲା, ଖଟା ହେଇଗଲାଣି। ଏଠି ମୁଁ ମଞ୍ଜାକୁ ଟିକେ ଲୁଣ ପକାଇକିରି ଆଗ ଚକଟି ଦେଲି। ଚକଟି ଦେଇକିରି କ'ଣ କରେ, ତାକୁ ଧୋଇଦେଲେ ତା କଷା ପାଣିଟା ଚାଲିଯିବ ଏବଂ ସେଇଟା ସଫ୍ଟ ହେଇଯିବ ଆଉ ଟେଷ୍ଟି ବି ଲାଗେ। ତାକୁ ଭଲ ଭାବରେ ଚକଟା ଚକଟି କରିଦେଇକିରି ତା'ର ଚିପୁଡ଼ି ଦେଇଥିଲି। ଚିପୁଡ଼ି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଧୁଆ ଧୋଇ କରିଦେଇକିରି ଏଇ ମାନେ ଶାଗ ପାଚିଆରେ ତାକୁ ଭଲ ଭାବରେ ଧୋଇଦେଲି। ଧୁଆ ଧୋଇ କରିଦେଇକି ତାକୁ ଛାଣିକି ରଖିଦେଲି। ତା ପାଇଁ ମସଲାଟା ପ୍ରିପେୟାର କରିଦେଲି। ସୋରିଷ, ଜିରା, ଲଙ୍କା ଆଉ ରସୁଣ ତାକୁ ବାଟି ଆଣିଲି। ବାଟି ଆଣିଲା ପରେ ତାପରେ ଏଠି ମୁଁ ଦେଖନ୍ତୁ, ମୋର ଏଠି ଖଟାଟା ବି ପାଖାପାଖି ହେଇ ଆସିଲାଣି, ଆଉ ଟିକେ ପାଣି ମରିବ। ତା ସହିତ ତରକାରୀଟା ବି ମୋର ତରକାରୀଟା ବି ହେଇଯାଇଛି। ତାପରେ ଏଇଠି ଖଟାଟା ତ ପୁରାପୁରି ହେଇଗଲାଣି। ତେଣୁ ଖଟାଟାକୁ ଭଲ ଭାବରେ ଟିକେ କ'ଣ କଲି ନା ଲଙ୍କା ଜିରା ଗୁଣ୍ଡ, ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି, ଆଉ ତାକୁ ଟିକେ ଭଲ ଭାବରେ ଓଲଟା ପଲଟା ଭଲ ଭାବରେ ଖରିକା ଟିକେ ମାରିଦେଲି, ଆଉ ଟିକେ ସଫ୍ଟ ହେଇଗଲା। ମୋର ଖଟାଟା ଏଇଠି ରେଡ଼ି ହେଇଗଲା। ତାପରେ ତରକାରୀଟା ବି ମୋର ହେଇଯାଇଛି, ଯେଉଁଟାକି ସେତେବେଳେ ମୋର ଆପଣ ମାନେ ଭିଡ଼ିଓ କରିପାରିନଥିଲି। ତ ତରକାରୀଟା ମୋର ହେଇଯାଇଥିଲା, ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ରଖିଦେଇଛି। ଏଠି ଫାଇନାଲି ମଞ୍ଜା ପାଇଁ କ'ଣ କଲି ନା ଟିକେ ତେଲ ଦେଇ ଦେଇଥିଲି। ତାପରେ ତେଲ ପରେ ଫୁଟଣ, ତାପରେ ସେଥିରେ କ'ଣ କଲି ନା ମଞ୍ଜା ଦେଇଦେଲି, ତାକୁ ଜାରିଦେଲି ଟିକେ। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଆଉ ଟମାଟୋ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେଲି ଭଲ ଭାବରେ। ମାନେ ବେଶୀ ହାତରେ ସମୟ ଯଦିଓ ନଥିଲା, ତେଣୁ ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ କଷିଦେଲି, ଯେମିତି ତଳେ ନ ଲାଗିବ, ଭଲ ଭାବରେ ଟିକେ କଷି ହେଇଯିବ। କଷି ହେଇଗଲା ପରେ ତାପରେ କ'ଣ କଲି ନା ଯେଉଁ ମସଲା ବାଟିକିରି ରଖିଥିଲି, ସୋରିଷ, ଜିରା, ଲଙ୍କା ଆଉ ରସୁଣ, ତାପରେ ସେଥିରେ ଆଉ ଟିକେ ପାଣି ମିଶାଇ ଦେଇକିରି କ'ଣ କଲି ନା ଦେଇଦେଲି। ସେଥିରେ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ତା'ର ଲିଡ଼୍ଟା ଦେଇଦେଲି। ଆଉ ତାପରେ ହାଇ ଫ୍ଲେମ୍ରେ ପ୍ରାୟ 4-5ଟା ସିଟି ଦେଇଦେବ। ତା ଭିତରେ ସେ ସିଝି ଯାଇଥିବ, ବାସ୍ ପାଣି ବି କିଛିଟା ମରିଯିବ। ତାପରେ ତା ଲିଡ଼୍ଟା କାଢ଼ି ଦେଇକିରି ଆଉ ଟିକେ ଭଲ ଭାବରେ ତାକୁ ମାନେ ଶୁଖା ଶୁଖା କରିଦେବ, ତା ପାଣି ମରିଯିବ, ଶୁଖା ଶୁଖା ହେଇଯିବ। ଆଉ ତ ଏମିତି ମୋର ରୋଷେଇଟା ପାଖାପାଖି ସରିଗଲା। ଶେଷରେ ମୋର ଭାତଟାକୁ ବି ଗାଳିଦେଲି। ଭାତଟା ଗାଳି ସାରିଲା ପରେ ବାସ୍ ମୋର ଛାତିରେ ଟିକେ ଦମ୍ଭ ପଶିଲା ଯେ ଯାହା ହଉ ରୋଷେଇ ସରିଗଲା 2ଟା ଭିତରେ। ମାନେ ପାଖାପାଖି ମୋର 50 ମିନିଟ୍ ଭିତରେ ମୋ ରୋଷେଇଟା ସବୁତକ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ମୁଁ ବସିକି ଯେତେବେଳେ ତାଙ୍କୁ ଖାଇବାକୁ ପିଇବାକୁ ଦେଇକିରି ବସି ଭାବିଲି, ମୁଁ କହିଲି ମୋତେ ଘଣ୍ଟାଏ ଭିତରେ ମୁଁ 4-5ଟା ଆଇଟମ୍ କରିଦେଲି, ହେଇଗଲା। ତାହେଲେ ମୁଁ କାହିଁକି ଅଳସୁଆ ହେଇକିରି ବସିଛି ବସିଛି ବସିଛି, ହଁ କରିବି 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 କରୁଛି। ସେଇ କାମଟା ତ ଚଟପଟିକିରି କରିଦେଲେ ବି ଯାଏ। ମୋ ଶାଶୁ ବି ସେଇ କଥା କହିଲେ, କହିଲେ ସେଇ କଥା ତ କରିବୁ, ଜଲ୍ଦି ଜଲ୍ଦି କାହିଁ କରିକିରି ବସିବୁନି? ଆଉ ତାହେଲେ ଆପଣଙ୍କୁ କେମିତି ଲାଗିଲା? ଧାଁ ଧପଡ଼ ହେଇକିରି ମୁଁ ଆଜି କରିଦେଲି ଏ ରୋଷେଇ। ଆଉ ଏ ପିତାଟା ମୋର ପଡ଼ୋଶୀ ଜଣେ ଦେଇଥିଲେ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।